ଯେଉଁମାନେ ନୂଆ ମା ହେଇଥିବେ ସେଇମାନଙ୍କ ପାଇଁ। ମୋ ଝିଅ ନୂଆ ମା ହେଇଛି, ମୁଁ ତା ପାଇଁ ବନେଇଛି। ଆଉ ୟାକୁ ଖାଇଲେ କ'ଣ ଫାଇଦା ଆଉ କ'ଣ କ'ଣରେ ମିଶିକି ଏ ପାଉଡ଼ରଟା ତିଆରି ହେଇଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା।
ଏକୁ ଖାଇଲେ ଫାଇଦା ହେଇଥାଏ କି
ଯେଉଁମାନଙ୍କର ଡେଲିଭରି ହେଇସାରିଛି, ଯେଉଁମାନେ ନୂଆ ମା ହେଇଛନ୍ତି, ସେଇମାନଙ୍କ ପାଇଁ।
ମାଆର ଭଲ କ୍ଷୀର ହେବ ଆଉ ମାଆର ହାଡ଼ ମଜବୁତ ହୋଇଥିବ। ଯେଉଁମାନେ ସିଜରିଆନ୍ ସେମାନଙ୍କ ପାଇଁ ବେଷ୍ଟ ରହିବ, ମଦର ଫିଡ଼ିଂ ଭଲ ହେବ। ସେଥିପାଇଁ ଏଇଟା ଖାଇବା ନିହାତି ଆବଶ୍ୟକ।
Almond, flax seeds, sunflower seeds, papaya seeds, cashew nut, walnuts, suji and atta, makhana.
ଏଇସବୁ ଜିରା ପ୍ଲସ୍ ପାନମଧୁରୀ।
ଏସବୁ ତ ଥଣ୍ଡା ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ପାଉଡ଼ର ବନେଇବା ଆଉ ତା ସାଙ୍ଗରେ କିଛି ଝୁରା ଗୁଡ଼କୁ ମିଶାଇବା।
ଏକୁ ମୁଁ ଭଲକି ଭାଜିକି ଥଣ୍ଡା କରିସାରିଲା ପରେ ପାଉଡ଼ର ବନା ହେଇକି ଡବାରେ ଷ୍ଟୋର୍ କରିକି ରଖିଦେଇଛି। ଆଉ ଗୋଟେ ଗ୍ଲାସ୍ କ୍ଷୀରରେ 2 ଚାମଚ ପାଉଡ଼ର ମୋ ଝିଅ ତାକୁ ଡେଲି ସକାଳେ ସନ୍ଧ୍ୟାବେଳେ ଖାଉଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।